ଅର୍ଗାନିକ୍ ନା କେମିକାଲ ମିକ୍ସ କରିଛନ୍ତି? Advance happy Holi and hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ରାୟ ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଖିରେ ଧୂଳି ପଡ଼ିଗଲା। ତ ଆଜିର ବ୍ଲଗ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଯେହେତୁ ଆଜି ବହୁତ ହି ହେକ୍ଟିକ୍ ଡେ ଥିଲା, କାହିଁକିନା ହୋଲିର କାର୍ଯ୍ୟକ୍ରମ ବି ଥିଲା। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୋତେ କିଛି କଥା କରେଇ ଦେଉନି ଗାଡ଼ି ଯେଉଁ ଆସୁଛି, ତ ମାନେ ଆଭଏଡ଼ କରିବେ, ସେଇଟାକୁ ଇଗ୍ନୋର ମାରିଦେବେ, ମୋର ଭଏସ୍ ଶୁଣିବେ। ଆଉ ମୁଁ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବେ। ବୋଧ ହୁଏ ମୁଁ ଆପଣମାନଙ୍କୁ ବେଶୀ ଲମ୍ବା ଭିଡ଼ିଓ ଆଜି ପୋଷ୍ଟ କରିପାରିବିନି ଆପଣମାନଙ୍କ ପାଇଁ, କିନ୍ତୁ ଅଳ୍ପ ଭିଡ଼ିଓ ନିଶ୍ଚୟ ଭାବରେ ଦେବି। ଆଉ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଏମିତି ହିଁ ଦେଖି ଚାଲିଥାନ୍ତୁ। ଓକେ, ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିବେ। ବର୍ତ୍ତମାନ ଚାଲିଲି ମୁଁ କିଛି ଫ୍ରୁଟ୍ସ ଯେହେତୁ ମୋର ସରିଯାଇଥିଲା, ଫ୍ରୁଟ୍ସ ଆଣ୍ଡ କଲର୍ କିଛି ଦେଖିବା ପାଇଁ, ଯଦି ପସନ୍ଦ ହେବ ତ ଆଣିବି। ଦେନ୍ ଫ୍ରୁଟ୍ସ ଆଣିକି ଘରକୁ ଆସିବି। ଆଉ କ'ଣ କହିବି ଆପଣମାନଙ୍କୁ, କଲର୍ ଦୋକାନ ବୁଲିବି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖେଇବି। ବସ୍, ଏବେ ଚାଲିଲି। ଏସବୁ ଅର୍ଗାନିକ୍ ନା କେମିକାଲ ମିକ୍ସ କରିଛନ୍ତି? ସବୁ ଅର୍ଗାନିକ୍?
ସିଲ୍କର ଛୋଟ ପକେଟ୍ ଅଛି।
ତମେ ତ ଭାଇ କିଣିକି ଆଣିଲ, ତମେ କେମିତି ଜାଣିଲ?
ଏକ୍ଜାକ୍ଟଲି।
ସକାଳେ ଆସିଥିଲି, ଦେଖିଥାନ୍ତି ସବୁ ମେସିନ୍ ଧରିକି ଆସିଥିଲି, କହିଲେ କେବଳ ଏତିକି ବିକିବ।
ଆଚ୍ଛା, ସେ ସେଇ କଲର୍ ଭାଇ ଟିକେ ଦେଖେଇଲ, ସେ ଯୋଉ ଇଏଟା, ପେଷ୍ଟଟା, ଅଏଣ୍ଟମେଣ୍ଟ।
ନେଇକି ପଳେଇଲେ।
ହଁ, ଏଇଟା କ'ଣ ଗୋଟେ ଅଲଗା କଲର୍, ଅଲଗା ଟାଇପ୍ର କଲର୍।
ଦୁଇଟା କଲର୍, ଗୋଟେ ବାର୍ନିଶ କଲର୍, ଗୋଟେ ହେଉଛି ଗୋଲ୍ଡେନ୍ କଲର୍।
ଦେଖନ୍ତୁ କେଉଁ ଟାଇପ୍ର କଲର୍ ଅଛି।
କଲର୍ ତ ମୋର କିଣା ସରିଲା। ଏବେ ମୁଁ ଆସିଗଲି ଫ୍ରୁଟ୍ସ ଦୋକାନକୁ। ଏଇଠି 1 ନମ୍ବର ପାଖରେ ହିଁ ଫ୍ରୁଟ୍ସ ଦୋକାନ ସବୁ ଅଛି, ରାଜମହଲ ଛକ ଟିକେ ଏପଟ ସାଇଡ଼କୁ। ଆପଣମାନେ ସେଇଠୁ ହିଁ ଯଦି ଫ୍ରୁଟ୍ସ ନେଉଥିବେ, ତାହେଲେ ବହୁତ ଶସ୍ତାରେ ହିଁ ମିଳିଯାଏ, ତ ମୁଁ ସେଇଠୁ ହିଁ ଆଣେ। ଦେଖନ୍ତୁ, ଏବେ ସରିଲା ମୋର ଫ୍ରୁଟ୍ସ କିଣା, ମୁଁ ଏବେ ଘରକୁ ଯାଉଛି। ଆଣ୍ଡ ଘରକୁ ଯାଇକି ହୋଲି ବିଷୟରେ ଆପଣମାନଙ୍କୁ କିଛି କହିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ୱିଶ୍ କରୁଛି ହ୍ୟାପି ହୋଲି। ଆଣ୍ଡ ହୋଲିରେ ସମସ୍ତେ ନିଜକୁ ସୁରକ୍ଷା ଦେଇ, ନିଜେ ନିଜକୁ ସୁରକ୍ଷା ଦେଇକି ହୋଲି ଖେଳନ୍ତୁ ଆଜ୍ଞା। ସ୍ପେଶିଆଲି ଝିଅମାନଙ୍କ ପାଇଁ ମୁଁ କହିବି, ତ ହେୟାର୍ ଆଣ୍ଡ ଫେସ୍ର ନିହାତି ଭାବରେ କେୟାର ନିଅନ୍ତୁ। ଏପଟେ ଦେଖନ୍ତୁ, ମୋତେ ଟିକେ ଭୋକ ଲାଗିଲା ଆଉ ମିଓ ଆମୋର ଯେହେତୁ ବାଟରେ ପଡ଼ିଲା, ତ ସେଥିପାଇଁ ତା ଭିତରକୁ ପଶିଗଲି। ଗୋଟେ ଚିକେନ୍ ଟିକ୍କା ୟା ନାଇଁ ନାଇଁ ନାଇଁ, ମୁଁ ଖାଇଲି ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ଖାଇଲି ଗୋଟେ, ଯେଉଁଟାକି ମାନେ ମୋତେ ଟିକେ ବହୁତ ଭଲ ଲାଗେ ଆଉ ବେଶୀ ବି ତା ଦେହରେ ଇଏ ନଥାଏ, କେବଳ ଭେଜିଟେବଲ୍ସ ପଡ଼ିଥାଏ ବୋଲି ମୋତେ ବହୁତ ପସନ୍ଦ ଲାଗେ ସେଇଟା। ଖାଇକି ଘରକୁ ବାହାରିଲି।
ହେଇ, ଆସିକି ପହଞ୍ଚିଗଲି ମୋ ରୁମ୍ରେ। ଆଣ୍ଡ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେହେତୁ ମୁଁ ହୋଲି ପୂର୍ବ ଦିନ ହିଁ ଭିଡ଼ିଓ ସୁଟ୍ କରୁଛି, ତ ଆଡ଼ଭାନ୍ସ ହ୍ୟାପି ହୋଲି। ଆଣ୍ଡ ଆପଣମାନେ ପୁରା ରଙ୍ଗକୁ ଦେଖି ଚାହିଁ ଖେଳନ୍ତୁ, ଅର୍ଗାନିକ୍ ରଙ୍ଗରେ ହିଁ ହୋଲି ଖେଳନ୍ତୁ। ଆଣ୍ଡ ଦେଖୁଛନ୍ତି ଏବେ ସବୁ କେମିତି ଟାଇପ୍ର ଫ୍ଲୁ ଆସୁଛି, ଇନଫ୍ଲୁଏଞ୍ଜା ଆସୁଛି, ତ ଆପଣମାନେ ଜଗି ରଖିକି, ନିଜର କେୟାର ନେଇକି, ନିଜ ହେୟାର, ନିଜ ସ୍କିନ୍ର କେୟାର ନେଇକି ହୋଲି ଖେଳନ୍ତୁ ଆଣ୍ଡ ବହୁତ ସାରା ଏନ୍ଜୟ କରନ୍ତୁ। କେମିତି କ'ଣ ଏନ୍ଜୟ କଲେ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ତ ଦେଖନ୍ତୁ, କାଲି ଯେହେତୁ ମୁଁ ହୋଲି ସେଲିବ୍ରେସନ୍ କରିବି, ତ ସେଥିପାଇଁ ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମୁଁ ମୋର ସ୍କିନ୍ ଆଣ୍ଡ ହେୟାରର କେୟାର ନେବି। ତ ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ଅଏଲ୍ଟା ମୁଁ ନିଜେ ପ୍ରିପେୟାର କରିଥିଲି ଘରେ, ତ ସେଇଟାକୁ ମୁଁ ଏବେ ଆପ୍ଲାଏ କରିବି। ଆଣ୍ଡ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ହେୟାର ଆଣ୍ଡ ହେୟାରର କେମିତି କେୟାର ନେଲି ହୋଲି ପୂର୍ବରୁ, ହୋଲି ସେଲିବ୍ରେସନ୍ ପୂର୍ବରୁ। ଆଣ୍ଡ ଆପଣମାନେ ବି ହେୟାରର କେୟାର ନିଅନ୍ତୁ ଆଣ୍ଡ ସ୍ପେଶିଆଲି ସ୍କିନ୍ର। ତ ମୁଁ ନଡ଼ିଆ ତେଲକୁ ରେକମେଣ୍ଡ କରିବି। ନଡ଼ିଆ ତେଲକୁ ସ୍କିନ୍ରେ ଭଲରେ ଲଗେଇକି ଆପ୍ଲାଏ କରିକି ଯାଆନ୍ତୁ, ଫେସ୍ରେ ଖାସ୍ କରିକି। ତ କେମିକାଲ ରଙ୍ଗଠୁ ବଞ୍ଚିକି ରୁହନ୍ତୁ। ସେଇଟା ଆକ୍ଚୁଆଲି ନଡ଼ିଆ ତେଲ ଲଗେଇଲେ ନା ଆମର ସେଇ ଯେଉଁ ରଙ୍ଗ ଗୁଡ଼ା ଛାଡ଼ିଯିବ ଆଉ ନଡ଼ିଆ ତେଲଟା ବି ବହୁତ ଭଲ। ତ ଏବେ ମୋର ମାନେ ହେୟାର କେୟାର ସରିଲା। ମୁଁ କାଲି ଯେତେବେଳେ ହୋଲି ଖେଳିବାକୁ ଯିବି, ସେତେବେଳେ ତା ପୂର୍ବରୁ 1 ଆୱାର ପୂର୍ବରୁ ମୁଁ ଫେସ୍ରେ ଆପ୍ଲାଏ କରିକି ଯିବି। ତ ଏତିକିରେ ହିଁ ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏତେ ବି ଲମ୍ବା ନାହିଁ, କିନ୍ତୁ ଛୋଟ ଭ୍ଲଗ୍ ଦେବାରେ ମାନେ ଆକ୍ଚୁଆଲି ମୋତେ ଆଜି ଟିକେ ପ୍ରୋବ୍ଲେମ୍ ହେଲା। କାଲି ବି ସେମିତି ମୁଁ କହିଥିଲି, କିନ୍ତୁ ଆଜି କ୍ଷମା ପ୍ରାର୍ଥନା ଚାହୁଁଛି, ଯେହେତୁ ମାନେ 3 ଦିନ ଏବେ ମୁଁ ପୁରା ବିଜି ରହିବି ହୋଲି ସେଲିବ୍ରେସନ୍ ପାଇଁ। ତ ବହୁତ କିଛି ଆକ୍ଚୁଆଲି ଅଫିସରେ କରିବାର ଅଛି, ତ ସେଥିପାଇଁ ଟିକେ ବିଜି ରହିଯାଉଛି, ଆପଣମାନଙ୍କୁ ଟାଇମ୍ ଦେଇପାରୁନି। ତ ଆପଣମାନେ ପ୍ଲିଜ୍ ମୋଠୁ ଦୂରେଇ ଯିବେନି। ଆଣ୍ଡ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନଙ୍କର ଫ୍ୟାମିଲି ସହିତ ସେୟାର କରନ୍ତୁ ପ୍ଲିଜ୍। ଆଣ୍ଡ ଏତିକିରେ ହିଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।